ନିରୀହ ଆଦିବାସୀଙ୍କୁ ଶୋଷଣ କରିଛି ଠିକାଦାର। ଖୁଣ୍ଟ ପଡ଼ିଛି, ତାର ଟଣାଯାଇଛି, ମିଟର ବି ବସିଛି, ହେଲେ ବିଜୁଳି ସଂଯୋଗ ହୋଇନି। ବର୍ଷେ ହେଲା ମିଟର ବସାଇବା ପାଇଁ ଘର ପିଛା 200 ଲେଖାଏଁ ନେଇଛନ୍ତି, କିନ୍ତୁ ବିଦ୍ୟୁତ୍ ସଂଯୋଗ ଦେଲେନି, ଯାହାକୁ ନେଇ ବିଦ୍ୟୁତ୍ ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ପଣସଡିହ ପଞ୍ଚାୟତ ପାତ୍ରବେଡ଼ା ଗ୍ରାମରେ। ଗ୍ରାମରେ ବାସ କରନ୍ତି 40ରୁ ଉର୍ଦ୍ଧ୍ୱ ପରିବାର, କିନ୍ତୁ ସେମାନେ ବିଦ୍ୟୁତ୍ କ'ଣ ଜାଣିପାରିଲେନି। ସେମାନଙ୍କ ଅଭିଯୋଗ ଅନୁଯାୟୀ ଦୀର୍ଘ 3 ବର୍ଷ ତଳେ ଦୀନଦୟାଲ ଯୋଜନାରେ ଗ୍ରାମକୁ ବିଜୁଳି ଆଲୋକ ଯୋଗାଇ ଦେବା ପାଇଁ ଠିକାଦାରଙ୍କ ଦ୍ୱାରା କାମ ଆରମ୍ଭ କରାଯାଇଥିଲା।
ଆସିଲି ଯେତେବେଳେ ଆମର ତ ଏଠି କରେଣ୍ଟ ନାହିଁ, ତାପରେ ସେଥିପାଇଁ ମୁଁ ଅନଲାଇନ୍ କ୍ଲାସ୍ ଆଟେଣ୍ଡ କରିପାରୁନି। ସରକାରକୁ ଅନୁରୋଧ କରେ କି ଆମର ଯଦି ଗାଁରେ ଲାଇନ୍ ଯଦି ଆସିବ, ମୁଁ ପାଠ ପଢ଼ାରେ ଭଲସେ କରିପାରିବି।
74 ବର୍ଷ ସ୍ୱାଧୀନତାର 34 ବର୍ଷ ହେଲାଣି, ହେଲେ ବି ଆମ ଗାଁକୁ କରେଣ୍ଟ ଆସିନଥିଲା। ତାପରେ ଜଣେ କଣ୍ଟ୍ରାକ୍ଟର ଆସିକି କହିଲେ, ତାଙ୍କ ନାଁ ହେଉଛି ସଞ୍ଜୀବ ସାହୁ। ସେମାନେ କହିଲେ ଆଉ କାମ କର, ଏ ଗାଁ ଲୋକ ସମସ୍ତେ ଆସ, କାମ କର, କାମ କରିକି ତୁମକୁ ତୁମ ଗାଁକୁ କରେଣ୍ଟ ଆସିବ, କରେଣ୍ଟ ଆସିବ। ତୁମ ଟାଣିଲେ, ସବୁ କିଛି କଲେ। ଆମ ଗାଁ ଲୋକ ସମସ୍ତେ ଦିନ ରାତି ଖଟିଲେ। ସେତେବେଳେ ସମର ସିଜିନ୍ ହେଉଥିଲା, ସମର ସିଜିନ୍ରେ କାମ କଲେ, ଏତେ ଗରମ ହେଉଥିଲା, ହେଲେ ବି ଆମର ବହୁତ ଅସୁବିଧା ଥିଲୁ ବୋଲି ଆମ ଗାଁ ଲୋକ କହିଲେ ଆମେ ଯାହା ହଉ କରେଣ୍ଟ ଆସିଛି, ଆସୁଛି ମାନେ ଆମେ କାମ କରିବା। ସେଥିପାଇଁ ସମସ୍ତେ କାମ କଲେ। ତାପରେ କାମ କଲା ପରେ ବି ବହୁତ ବର୍ଷ ହେଲାଣି, ଆମେ ସରପଞ୍ଚକୁ କହିଲୁ ଆମର ତ କରେଣ୍ଟ ଆସୁନି, ଖୁଣ୍ଟଟା ପୋତି ହେଲାଣି, ଆଉ କେବେ କରେଣ୍ଟ ଦିଆହେବ? ଆମେ ବହୁତ ଅସୁବିଧାରେ ଅଛୁ। ରାତି ଅନ୍ଧାରେ କାହାର ଘରେ ଛେଳି ଚୋରି ହେଉଛନ୍ତି, କାହାର ଘରେ ଗୋରୁ ଚୋରି ହେଉଛନ୍ତି, କାହାର ବହୁତ ଜିନିଷ ହଜିଯାଉଛି, କାହାର ବଡ଼ିଆ ଟାଙ୍ଗା ଯାହା ହେଲେ ବି ଘରେ ଜିନିଷ ଥିବା ସବୁ ଚୋରି ହେଇଯାଉଛି। ଦିଆଯିବ କହିକି ଆମକୁ ଠକି ଚାଲିଛନ୍ତି। ଆମ ଗାଁରେ ବହୁତ କମ୍ ଲୋକ ଶିକ୍ଷିତ ଅଛନ୍ତି, ସେମାନଙ୍କୁ ଆମେ ଆଦିବାସୀ ଲୋକ ବୋଲି ସେମାନେ ଆମକୁ ନିମ୍ନତର ଭାବିକି ସେମାନେ ଆମକୁ ଗୁରୁତ୍ୱ ଦେଉନାହାନ୍ତି। ସେଥିପାଇଁ ଆମେ ସରକାରକୁ କହୁଛୁ, ଏତେ ବର୍ଷ ହେଲାଣି, 3 ବର୍ଷ ହେଲାଣି ତାରକା ଟାଣା ହେଇଛି, ଖୁଣ୍ଟ ପୋତା ହେଇଛି, ହେଲେ ବି କରେଣ୍ଟ ଦିଆ ହେଉନାହିଁ। ତାପରେ ଘରେ ଘରେ ଯେତେବେଳେ ମିଟର ବୋର୍ଡ଼ ବସେଇଲେ ସେ ସଞ୍ଜୀବ ସାହୁ, ସେତେବେଳେ କହିଲେ 200 ଟଙ୍କା ପଇସା ଦେଲେ ଆମେ ଗାଁକୁ କରେଣ୍ଟ ଛାଡ଼ିବୁ, ନହେଲେ ଆମେ ଛାଡ଼ିବୁନି। ଆମେ କହିଲୁ ହଉ ଦେବା। ଆମେ ତାପରେ ଦେଇଦେଲୁ, 200 ଟଙ୍କା କରି ପଇସା ଦେଲୁ। ତାପରେ ସେମାନେ ଆମେ ପଳେଇଲେ। ତାପରେ ତ ଏବେ ସେ ସାର୍ ବି ଦେଖାଯାଉନାହାନ୍ତି, କେହି ବି ଆମ କଥା ବୁଝୁନାହାନ୍ତି।
ଠିକାଦାର ବାବୁ ନିରୀହ ଆଦିବାସୀମାନଙ୍କୁ ଭୂତେଇ ସେମାନଙ୍କ ଦ୍ୱାରା କାମ କରାଇଥିଲେ ସୁଦ୍ଧା ସେତିକିରେ ଲୋଭ ସରିନଥିଲା। ଲୋକଙ୍କୁ କହିଥିଲେ ମିଟର ଲାଗିଲେ 200 ଟଙ୍କା ଲେଖାଏଁ ଦେଲେ ତୁମର ଶୀଘ୍ର ଲାଇନ୍ ଆସିଯିବ। ନିରୀହ ଆଦିବାସୀମାନେ 200 ଟଙ୍କା ଲେଖାଏଁ ଆଦାୟ କରି 40 ଜଣ ପରିବାର ଠିକାଦାର ବାବୁଙ୍କୁ ଦେବା ପରେ ସେଠାରୁ ଠିକାଦାର ବାବୁଙ୍କ ଦର୍ଶନ ମିଳୁନି କି ଗାଁରେ ଲାଇନ୍ ଜଳୁନି। ଗ୍ରାମବାସୀମାନେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ବେଳେ ପିଲାଙ୍କର ପାଠପଢ଼ାରେ ଘୋର ବ୍ୟାଘାତ ସୃଷ୍ଟି ହେଉଥିବାରୁ ଗ୍ରାମବାସୀମାନଙ୍କ ଭିତରେ ଅସନ୍ତୋଷ ଦେଖାଦେଇଛି।
ତ 3 ବର୍ଷ ହେଲାଣି ଆମ ଗାଁରେ ଇଲେକ୍ଟ୍ରିକ୍ କାମ ଆରମ୍ଭ ହେଲା। ତ ଆରମ୍ଭ ହେଇକି ଇଲେକ୍ଟ୍ରିକ୍ କାମ ଏଇ କମ୍ପ୍ଲିଟ୍ ହେଇନି ସାର୍ ଏପର୍ଯ୍ୟନ୍ତ। ଧରିଥିଲେ ଏଇ ଟେଣ୍ଡର କାମ, ସେତେବେଳେ ଆମକୁ କହିଲେ ଯେ ସବୁ ଗ୍ରାମବାସୀଙ୍କୁ କହିଲେ କି ବାବାରେ ତୁମେ ମିଶିକି ସମସ୍ତେ ମୋତେ ସାହାଯ୍ୟ କର, ଆଉ ତୁମ ଗାଁକୁ ଜଲ୍ଦି କାମ ହେଇଯିବ। କରିଦେଲୁ କାମ, ନିଜେ କାନ୍ଧରେ ବୋହିକି ଖୁଣ୍ଟ ଫୁଣ୍ଟ ନେଲୁ, ନିଜେ ଖୋଳିଲୁ ଗାତ। ଏ ବିଷୟରେ ଆମକୁ କିଛି ମଜୁରୀ ମିଳିନି ସାର୍ କାମ ବାବଦକୁ। କିନ୍ତୁ ପୁଣି ଯେତେବେଳେ ମିଟର ବକ୍ସ ବସା ହେଲା, ଯେ ଟେଣ୍ଡର ନେଇଥିଲେ ସଞ୍ଜୀବ ସାହୁ, ସେ ଆମକୁ କହିଲେ କି ତୁମେ ମିଟର ପିଛାକେ 200 ଟଙ୍କା ଲେଖା ଘର ଘରକା ପିଛା ଦିଅ, ତମର ଜଲ୍ଦି ଲାଇନ୍ ଆସିବ। ସାର୍ ଆମେ 200 ଟଙ୍କା ଲେଖା ବି ଦେଲୁ, କିନ୍ତୁ ଆଜି ପର୍ଯ୍ୟନ୍ତ ବର୍ଷେ ପୁରି ଗଲାଣି, ବର୍ଷେ ପୁରି 2-3 ମାସ ହେଲାଣି ସାର୍, ଏପର୍ଯ୍ୟନ୍ତ କରେଣ୍ଟ ଆମ ଗାଁକୁ ଆସିପାରିନି ସାର୍। ସରକାରଙ୍କୁ ଏତିକି ଅନୁରୋଧ କରିବୁ ସାର୍, ପ୍ଲିଜ୍ ଆମ ଭଳିଆ ଗରିବ ଲୋକଙ୍କୁ ଠକନ୍ତୁନି ପ୍ଲିଜ୍ ସାର୍। ଠକି ଯଦି ପାରୁଛନ୍ତି ବଡ଼ ବଡ଼ ଲୋକଙ୍କୁ ଠକନ୍ତୁ ସାର୍। ଦିନ ମଜୁରୀ ସାର୍, ଦିନେ ନ ପାଇଲେ, ଦିନେ ନ ଖାଇଲେ ଆମର 2 ଦିନ ଉପାସ ରହୁଛୁ ସାର୍।
ବିଭାଗୀୟ କର୍ତ୍ତୃପକ୍ଷ ଏଥିପ୍ରତି ଦୃଷ୍ଟି ଦେଇ ଖୁବ୍ ଶୀଘ୍ର ଲାଇନ୍ ଚାର୍ଜ କରାଗଲେ ନିରୀହ ଆଦିବାସୀମାନେ ଉପକୃତ ହୁଅନ୍ତେ ବୋଲି ଗାଁ ଲୋକେ ଦାବି କରିଛନ୍ତି। ଆନନ୍ଦପୁରରୁ ସୌମ୍ୟରଞ୍ଜନ ଆଚାର୍ଯ୍ୟଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।